କମ୍ପାନୀର କୃଷି ଉପକରଣ ସୋରୁମ୍ ଉଦଘାଟିତ। ନମସ୍କାର, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ସହର ସ୍ଥିତ ସାଇପ୍ରିୟା ନଗର ରିଲାଏନ୍ସ ମାର୍ଟ ନିକଟରେ ଅମୃତା ଏଗ୍ରୋ ଏଣ୍ଟରପ୍ରାଇଜେସ୍ ଦ୍ୱାରା ଟେକ୍ସାସ କମ୍ପାନୀର କୃଷି ଉପକରଣ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଗୋଷ୍ଠୀ କୃଷି ଅଧିକାରୀ ଶ୍ୟାମ ମୁର୍ମୁ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହି ଉଦ୍ଘାଟନ ଅବସରରେ କ'ଣ କହିଛନ୍ତି ଶୁଣନ୍ତୁ।
Block agriculture officer, Rayagada block. ତ ଆମର ଏଇଠି ଗୋଟେ ଇନାଗୁରେସନ୍ ହେଇଛି ଆପଣଙ୍କର ଟେକ୍ସାସ କମ୍ପାନୀର, ମାନେ ଇଏ କ'ଣ କହନ୍ତି, ଫାର୍ମ ମେସିନାରୀର ଏଇଟା ସୋରୁମଟା। ତ ଏଇ ଯେଉଁ ଟେକ୍ସାସ କମ୍ପାନୀଟା ଅଛି, ଏଇଟା ହେଉଛି ଆପଣଙ୍କର ଲାଷ୍ଟ 13 ଇୟର୍ସର କମ୍ପାନୀ, ଇଣ୍ଟରନ୍ୟାସନାଲ କମ୍ପାନୀଟା। ଏଇଟା ଆପଣଙ୍କର ପ୍ରାୟ 3 ଇୟର୍ସ ହେଲା ଆମର ଯେଉଁ ଓଡ଼ିଶାରେ ଏଇଟା ଚାଲିଛି, ମାନେ ଆସିଛି ଏଇ କମ୍ପାନୀ। ଆଉ ତାର ମାନେ ବିଭିନ୍ନ ଫାର୍ମ ମେସିନାରୀର ମାର୍କେଟିଂ ମଧ୍ୟ ଏଠି କରୁଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆମ ଯେଉଁ ଇଏକୁ, ରାୟଗଡ଼ା ଡିଷ୍ଟ୍ରିକ୍ଟକୁ। ଆଉ I Hope ୟାର ଯେଉଁ ମେସିନ୍ର ଯେମିତି ଆପଣଙ୍କ ବିଲ୍ଡଅପ୍ଟା ଅଛି, ଏଇଟା ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ସାହାଯ୍ୟକାରୀ ହେବ ଏଇଟା ତାଙ୍କ ଫିଲ୍ଡରେ। ଆଉ ୟାର ଯେଉଁ ଆପଣଙ୍କର ଅଛି, ଆଜ୍ ପର୍ ମୁଁ ଯାହା କଥା ହେଉଥିଲି ୟାଙ୍କର ଓନରଙ୍କ ସହ, ତାଙ୍କର ସର୍ଭିସିଂ ମଧ୍ୟ ଭଲ ଭଲ ଅଛି। ଆଜ୍ ଆଣ୍ଡ when ଆବଶ୍ୟକ ଚାଷୀ ଭାଇ ଭଉଣୀମାନଙ୍କୁ, ଯଦି ସେମାନେ ଏଇ ମେସିନାରିଜ୍ ନିଅନ୍ତି, ତାଙ୍କ ଫିଲ୍ଡରେ କିଛି ଅସୁବିଧା ହେଲେ 24 ଆୱାର୍ସ ତାଙ୍କୁ ମଧ୍ୟ ସାହାଯ୍ୟ କରିବେ।
ଏମାନେ ଚାଷୀ ଭାଇମାନେ କ'ଣ ସବସିଡ଼ି ଦେବାର ପ୍ଲାନିଂ ଅଛି କି? କ'ଣ ସରକାର ତରଫରୁ କ'ଣ ଅଛି କି?
ଏଇଟା ଆପଣ ଯାହା ମୁଁ ଏଇଟା ବୁଝିଥିଲି, ଏଇଟା ଆପଣଙ୍କର SLTCରେ ଅଲରେଡ଼ି ଆପ୍ରୁଭାଲ୍ ହେଇଛି, ଯାହା ସବୁ ଅଛି ମେସିନାରୀ। ଆଉ ସେଇଥିରେ ଆପଣଙ୍କ ପାଖାପାଖି 50%ର ମଧ୍ୟ ଇଏ ଅଛି, ସବସିଡ଼ି ଅଛି ଏବଂ SHG ପାଇଁ ଆପଣଙ୍କ 75%ର ସବସିଡ଼ି ଅଛି।
ଏହି ଉଦ୍ଘାଟନରେ ଟେକ୍ସାସ କମ୍ପାନୀର ଓଡ଼ିଶା କ୍ଷେତ୍ର ପ୍ରବନ୍ଧକ ଶ୍ରୀ ମନୋରଞ୍ଜନ ପୃଷ୍ଟି ଯୋଗଦେଇ ଟେକ୍ସାସ କମ୍ପାନୀ ଡେନମାର୍କର ଏକ ସୁନାମଧନ୍ୟ କୃଷି ଉପକରଣ କମ୍ପାନୀ ଅଟେ। ଆସନ୍ତୁ ଶୁଣିବା ଶ୍ରୀ ପୃଷ୍ଟି କ'ଣ କହିଛନ୍ତି।
ମୋ ନାଁ ମନୋରଞ୍ଜନ ପୃଷ୍ଟି। ମୁଁ ଟେକ୍ସାସରେ ASM Odisha ଦେଖୁଛି। ତ ଟେକ୍ସାସ ବିଷୟରେ ମୁଁ କହିବାକୁ ଗଲେ, ଇଏ ଗୋଟେ ଡେନମାର୍କର କମ୍ପାନୀ। ସେ 62 ବର୍ଷ ହେଲା 32ଟା କଣ୍ଟ୍ରିକୁ ସେବା ଯୋଗାଇ ଆସିଛି ଚାଷୀମାନଙ୍କୁ। ଇଏ 11 ବର୍ଷ ହେଲା ଆମର ଭାରତ ବର୍ଷକୁ ଆସିଛି, ଆଉ 4 ବର୍ଷ ହେଲା ଆମର ଓଡ଼ିଶା ମାର୍କେଟକୁ ଆସିଛି। ଓଡ଼ିଶା ମାର୍କେଟରେ ଓଡ଼ିଶାର ଆମର ଯେଉଁ ଗଭର୍ଣ୍ଣମେଣ୍ଟର ସବସିଡ଼ି, ସେଇ ସବସିଡ଼ିରେ ବି ସେ ଆପ୍ରୁଭାଲ୍ ହେଇସାରିଛି ଆମର SLDCରେ। ତ ଏଥିରେ କହିବାକୁ ଗଲେ ୟାର ଇଚ୍ ଆଣ୍ଡ ଏଭ୍ରି ମେସିନାରିଜ୍ ସବୁ ଟେକ୍ସାସ ହିଁ ବନାଉଛି, କେଉଁଠୁ ବାହାରୁ କିଛି ଆସୁନି। ତାର କ୍ୱାଲିଟି ସେ ମେଣ୍ଟେନ୍ କରିକି ରଖିଛି ଓ ଚାଷୀମାନଙ୍କୁ ଗୋଟେ ବର୍ଷ ଆପଣଙ୍କୁ ସେ ଯେଉଁ ୱାରେଣ୍ଟି ବି ଦେଉଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ଘରେ ଯାଇକରି ବି ସେ ସେବା ଦେଇପାରିବେ। ଏଠି ହଁ, ଏଇ ଯେଉଁ ଅମୃତା ଆଗ୍ରୋ ସେ ସର୍ଭିସ୍ ହିଁ ଦେବେ। Thank you.
Texas 32ଟି ଦେଶରେ ଚାଷୀମାନଙ୍କୁ ସୁଚାରୁ ରୂପେ ସେବା ଉପଲବ୍ଧ କରି ଆସୁଅଛି ଏବଂ କମ୍ପାନୀ ତାହାର ପ୍ରତିଟି ଯନ୍ତ୍ରାଂଶରେ ଗୁଣମାନ୍ୟତା ବଜାୟ ରଖି ଆସୁଛି, ଯାହାଦ୍ୱାରା ଚାଷୀ 62 ବର୍ଷ ହେଲା କମ୍ପାନୀ ଉପରେ ଭରସା ରଖି ଆସୁଅଛି। ଶ୍ରୀ ପୃଷ୍ଟି ଆହୁରି ମଧ୍ୟ କହିଲେ, ଭାରତରେ 11 ବର୍ଷ ଏବଂ ପ୍ରଦେଶରେ 4 ବର୍ଷ ହେଉଛି ସରକାରୀ ରିହାତି ମାଧ୍ୟମରେ ଚାଷୀମାନଙ୍କୁ ତାହାର ସେବା ଯୋଗାଇ ଆସୁଅଛି।
ପଛକୁ ନ ଆସିଲେ ହବନି।
ଏହାର ପ୍ରତିଟି ଯନ୍ତ୍ରାଂଶ ସ୍ଥାନୀୟ ଅମୃତା ଏଗ୍ରୋ ଏଣ୍ଟରପ୍ରାଇଜେସ୍ ଠାରେ ଚାଷୀମାନଙ୍କ ପାଇଁ ସୁଲଭ ଦରରେ ଉପଲବ୍ଧ ହୋଇପାରିବ ବୋଲି ଶ୍ରୀ ପୃଷ୍ଟି କହିଥିଲେ। ଏହି ଅବସରରେ ଅମୃତା ଏଗ୍ରୋ ଏଣ୍ଟରପ୍ରାଇଜେସର ମୁଖ୍ୟ ତାପସ କୁମାର ଶ୍ରୀଚନ୍ଦନ, ରାଜ୍ୟର ଯାନ୍ତ୍ରିକ କାରିଗର କୈଳାସ ଚନ୍ଦ୍ର ସାମଲ ଏବଂ କୋଲନରା ବ୍ଲକ କୃଷି ବିଭାଗର ATM Shri Saroj Kumar Dalai ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।